Hello everyone, so good morning, welcome back to my channel. ଆଜି ହେଉଛି ସେକେଣ୍ଡ ରଜ। ସୋ ଆପଣ ସମସ୍ତଙ୍କୁ ହ୍ୟାପି ରଜ। ଆଉ ଆପଣମାନେ ବି ମୁଁ ଜାଣିଛି ଭଲସେ ପୁରା ଧୁମଧାମ ରଜ ପାଳୁଥିବେ। ଆଉ ମୁଁ ତ ଏଠି ଏକା ରହିଛି। ସୋ ଆଜି ମୁଁ ପିଠା କରିଦେଇଛି ସେଇ ପାଇଁ। କାଲି ତ ଦେଖିଲେ ଯେମିତିକା ପୁରା ନନଭେଜ୍ କରିଥିଲି ଫାଷ୍ଟ ପହିଲି ରଜରେ, କାହିଁକିନା ନନଭେଜ୍ ଡେ ଥିଲା। ଆଉ ଆଜି ମୋର ପୁରା ପିଓର ଭେଜ୍ ଗୁରୁବାର ଅଛି। ସୋ ଏଠି ପିଠା ଚକୁଳି କରିଛି ଆଉ ଚା ସହିତ ଖାଇବା ଆମେ। ସୋ ଏବେ ମୁଁ ଚକୁଳି ଗୋଲ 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 ବନେଇଦେବି। ହଁ, ପୁରା ଗୋଲ ହେଲାନି, ଟିକେ ତେଢ଼ା ହେଇଗଲା। ଓକେ, ଚଳେଇଦେବା। ସୋ ଆମର ଆଜି ବ୍ରେକଫାଷ୍ଟରେ ଥିଲା ଚା ଆଉ ଚକୁଳି ପିଠା। ସୋ ଆମମାନେ ଏବେ ବ୍ରେକଫାଷ୍ଟ କରିନେଲୁ। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଆମର ଯେଉଁ ଗୋଟେ ପୋଡ଼ ପିଠା ହୁଏନି, ସେଇ ପୋଡ଼ ପିଠାଟା ମୁଁ କରିବି ବୋଲି ଭାବିଛି ନଡ଼ିଆ ପୁର ଦେଇକି। କାହିଁ କିନ୍ତୁ ନଡ଼ିଆଟା ଯେତେବେଳେ ଭାଙ୍ଗିଲେ ଆମର ମାନେ ଠିକ୍ସେ ଭାଙ୍ଗି ହେଲାନି, ଆଉ ଭାଙ୍ଗିବା ପାଇଁ ବି ଏଠି କିଛି ଜିନିଷ ନଥିଲା। ସୋ ପୁରା ତେଢ଼ା ହେଇକି ଭାଙ୍ଗିଗଲା, ତ ମୁଁ ତାକୁ କୁରି ପାରିଲିନି। ପବନ ଦେଉଛି, ଧାଞ୍ଜି ପବନ। ତ ସେଇ ପାଇଁ ମୁଁ ତ ତାକୁ ଆଉ ପିଠା କରିପାରିଲିନି, କାହିଁକିନା କୁରି ହେଲାଣି। ତ ତାକୁ ମୁଁ ଭାବିଲି ଆଜି ଗୁରୁବାର ବି ଥିଲା, ସୋ ମୁଁ ତାକୁ ଖେଚେଡ଼ି କରିଦେବି ଭାବିଲି, କାହିଁକିନା ଆଜି ଆମର ମିଠା ଖେଚୁଡ଼ି କରିବାର ଥିଲା। ସେଥିରେ ବି ମୁଁ ପକାଇ ପାରିବି। ଆଉ ମିଠାଟା ବହୁତ, ସରି, ନଡ଼ିଆଟା ବହୁତ ମିଠା ବି ଥିଲା। ତ ଏଠି ମୁଁ ନଡ଼ିଆକୁ ପିସ୍ ପିସ୍ କରିକି କାଟି ଦେଉଛି ଏମିତିକା, ଦେଖନ୍ତୁ, ଛୁରୀରେ ଛଡ଼େଇକି। ତାପରେ ମୁଁ ଏଠି ମୁଗ ଡାଲି ଭାଜି ଦେଉଛି, କାହିଁକିନା ମୁଗ ଡାଲିରେ କରିବି ଖେଚେଡ଼ି। ଏଠି ମୁଁ କ୍ଷୀରଟା, ଆଉ ଗୋଟେ କଥା, ଏଠି କ୍ଷୀରଟା ଉତୁରି ପଡ଼ୁଥିଲା ଏତେ, ମୁଁ ଭାବିଲି ସମସ୍ତେ ଯେ କୁହନ୍ତି ଚାମଚ କି କିଛି ପକାଇଦେଲେ ତା ଭିତରେ କ୍ଷୀର ଉତୁରେନି, ସୋ ଏଇଟା ପୁରା ଠିକ୍ କଥା, କ୍ଷୀର ଉତୁରିଲାଣି ବିଲକୁଲ ବି। ସୋ ଏଠି ମୁଁ ଖିଚଡ଼ି ପାଇଁ ପୁରା ପ୍ରିପାରେସନ୍ କରିଦେଇଛି, ସବୁ କିଛି ରେଡ଼ି କରିଦେଇଛି କାଟି କୁଟାକି। ଆଉ ଏଠି ମୁଁ ଖେଚେଡ଼ି ଏବେ ବନେଇ ନେଉଛି। ତାପରେ ଏଠି ମୁଁ ବିରି ରଖିଥିଲି, ଯେଉଁ ଚକୁଳି କରିଥିଲି ସେ ବିରି ଚକୁଳି ଅଲଗା ବାଟିଥିଲି। ଆଉ ଏଠି ବିରି ରଖିଥିଲି, କାହିଁକି ନା ଚକୁଳି କଲେ ମୁଁ ବିରି ବରା ନିହାତି କରେ। ସୋ ଏଠି ବିରି ବରା ପାଇଁ ମୁଁ ଛାଣି ଦେବା ପାଇଁ ରଖିଥିଲି ବିରି। ଏଠି ମୁଁ ଗୋଳେଇ ଦେଇକି ତାକୁ ଛାଣିବି, ତାପରେ ଦହିରେ ପକାଇବି। ଦହି ବି ଥିଲା। ସୋ ଏଠି ବିରି ବରା ଆଉ ଦହିବରା ମୁଁ ଏବେ ଛାଣୁଛି। ଏଠି 4ଟା ବେଳେ ଶୋଇକି ଉଠିଲା ପରେ ଗରମ ଗରମ ବରା ଖାଇସାରିଲା ପରେ ତାପରେ ପୁଣି ମୋତେ ଇଏ କହିଲେ ଯେ ମୋତେ ପୁଣି ଭୋକ ଲାଗିଲାଣି, କାହିଁକି ନା ସେ କାମ କରୁଛନ୍ତି ଆଉ କାମ କରି ବସିକି ତାଙ୍କ ପାଟି ନିହାତି କିଛି ଦରକାର। ତ ମୁଁ କହିଲି ପୁଣି ଭୋକ ଲାଗିଲାଣି, କ'ଣ କରିବି? ତ ମୁଁ ଭାବିଲି ଚାଲ ଟିକେ ମ୍ୟାଗି କରିଦେବି। ସୋ ଏବେ ମୁଁ ମ୍ୟାଗି ପାଇଁ ପୁରା ପ୍ରିପାରେସନ୍ କରୁଛି। ସିଏ ବି ଚାଇନିଜ୍ ଷ୍ଟାଇଲ୍ର ମ୍ୟାଗି ଖାଇବେ କହିଲେ, ତାଙ୍କୁ ସେଇଟା ବହୁତ ଭଲ ଲାଗେ। ସୋ ମୁଁ ଏଠି ଚାଇନିଜ୍ ଷ୍ଟାଇଲ୍ର ମ୍ୟାଗି କରୁଛି ପୁରା ଝୁଡ଼ଝୁଡ଼ିଆ ଭାବରେ। ସୋ ଏବେ ମୁଁ ମ୍ୟାଗି ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଫାଷ୍ଟ ଜିରା, କଞ୍ଚା ଲଙ୍କା, ପିଆଜ ଏକା ପକେଇକି ତାକୁ ମୁଁ ଏଠି ଭାଜିଦେବି। ତାପରେ ଏଠି ମ୍ୟାଗିଟାକୁ ଗରମ ବଏଲ୍ କରିକି ତାକୁ ଛାଣିକି ରଖିଦେଇଥିଲି। ତାପରେ ତାକୁ ସବୁ ମିକ୍ସ କରିଦେବି। ମୋର ମ୍ୟାଗି ପୁରା ହେଇଗଲା। ତାକୁ ଟିକେ ଏବେ ମୁଁ ସ୍ମୋକି ଫ୍ଲେଭର୍ ଦେବା ପାଇଁ ତାକୁ ଟିକେ ଝୁଡ଼ଝୁଡ଼ିଆ କରିଦେଲି, ଜୋର ଆଞ୍ଚରେ ଟିକେ ପୋଡ଼ି ପୋଡ଼ି ଦେଲି। ଏବେ ମୋର ମ୍ୟାଗି ପୁରା ରେଡ଼ି ହେଇଗଲା।
କେତେ କରିଛ କି?
2ଟା ପ୍ୟାକେଟ୍ କେତେ ଲାଗୁଛି କୁହ?
ଭଲ ଲାଗୁଛି। ତୁମେ ଖାଉଛ, ମୋଟା ହଉନ, କିନ୍ତୁ ମୁଁ ଖାଇ ଖାଇ ମୋଟା ହେଇଯାଉଛି କାହିଁକି? ନେଇକି ଚାଲିଲି ତାଙ୍କୁ ଖାଇତେ ଦେବା ପାଇଁ, ଆଉ ସେ ଖାଇକି କହିଲେ ବହୁତ ଟେଷ୍ଟି ହେଇଛି।
ଖାଉଛୁ, ତମେ ଲୋଭରେ ଖାଉଛ।
ତାପରେ ସନ୍ଧ୍ୟାବେଳେ ମୁଁ ଟିକେ, ଏତେ ଗରମ ପଡ଼ିଛି, ଟିକେ କୋଲ୍ଡ କଫି କରିବା ପାଇଁ ମୋତେ ବହୁତ ଇଚ୍ଛା ହେଲା, ପିଇବା ପାଇଁ ଇଚ୍ଛା ହେଲା। ସୋ ମୁଁ ଭାବିଲି ଘରେ ହିଁ ବନେଇଦେବି ଯାଉଛି। ତ ମୁଁ ଏଠି ଟିକେ କଫି ଆଣିବା ପାଇଁ ଯାଇଥିଲି। ହେ, ଏଇଠି କଫି ନାହିଁ, ତାଙ୍କର ସରିଯାଇଛି। ତ ଆଉ ଟିକେ ଆଗକୁ ଯାଉଛି, ଆଗ ଦୋକାନରେ ଯଦି ଥିବ। ଏଇ ଦୋକାନକୁ ଆସିଛି। पाँच दे दीजिए, पाँच दे दीजिए।
पाँच तो।
पाँच।
वो भाभी चले गए गाँव ना?
हाँ।
आप आए तो वो चले गए।
हाँ, हम लोग फिर जाएंगे। मिल गया ये वाला।
ଯୋଉ ଡେଟ୍ ଅଫ୍ ବର୍ଥ କନଫର୍ମେସନ୍ ପାଇଁ ସେମ୍ ଡେ ତ ଏଫଆଇଆର କପି ଆଟାଚ୍ ସେ ଡେଟ୍ ଅଫ୍ କେମିତି କ୍ୟାନସେଲ୍ ହବ କି ବିନା କ୍ୟାନସେଲ୍ କରିକି ହେଇପାରିବ, ସେ କହିବ ନା। ବାସ୍ ବାସ୍।
ଏଇଠି କୋଲ୍ଡ କଫି ମୁଁ ବନଉଛି। ଆଜି ଦିନ ସାରା ହିଁ ଆମେ ଖାଉଛେ, ଆମର ହିଁ ଆଜି ରଜ, ଭେଜ୍ ରଜ ଆଜି ଆମର, ଆମେ ଖାଇ ହିଁ ଚାଲିଛେ। ସୋ ସବୁ ରକ ଥିଲା, ଆଇସ୍କ୍ରିମ୍ ଏକା ବି ଥିଲା, ତ ମୁଁ ସବୁ ପୁରା ପକେଇକି ପୁରା ଗୋଟେ ବଢ଼ିଆ କଫିଟା ଗୋଟେ ରେଡ଼ି କଲି।
ମୋବାଇଲ ନମ୍ବର ଏଡ୍ ହେଇଥିଲା ମାନେ ଓଟିପିଟା ଯିବ। ପ୍ରୋବ୍ଲେମ୍ ହେଉଛି, ହଁ, ବାସ୍। ପ୍ରୋବ୍ଲେମ୍ ହେଉଛି ମୋବାଇଲ ନମ୍ବରଟା ନାହିଁ, ମୋବାଇଲ।
ବଢ଼ିଆ ଲାଗୁଛି। ସୋ ଆମମାନେ ଏଠି ଖାଇସାରିଲା ପରେ ଏଠି କୋଲ୍ଡ କଫି ପିଇଦେଲେ ସନ୍ଧ୍ୟାବେଳେ। ତାପରେ ଆମମାନେ ଟିକେ, ମୁଁ କହିଲି ଚାଲ, ଆଜି ଦିନ ସାରା ହିଁ ଆମେ ଖାଉଛେ, ସନ୍ଧ୍ୟା ପରେ ଟିକେ ଚାଲ ୱାର୍କଆଉଟ୍ କରିକି ଆସିବା। ତ ଆମମାନେ ଏଠି ୱାର୍କଆଉଟ୍ କରିବା ପାଇଁ ଆସିଲୁ। ସେଥିରେ ବି ଆମେ ସେଠି ଗୋଟେ ପାଖରେ ଥିଲା ସେ ମଲ୍ ଭଳିଆ, ତ ଆମେ ସେଠିକି ଚାଲିଗଲୁ। ପୁଣି ସେଠୁ ମେଞ୍ଚେ ଜିନିଷ ଧରିକି ମୁଁ ଚାଲି ଆସିଲି। ସେଠି ବି ଖାଇବା ଜିନିଷ ଧରିକି ଆସିଗଲି। ଆଉ ସେ ଏଠି ଆଇସ୍କ୍ରିମ୍ ଖାଇ ଖାଇ ଆସୁଛନ୍ତି। ଆଉ ଗରମରେ ଏତେ ଗରମ ଲାଗୁଛି ଯେ ନିହାତି ଥଣ୍ଡା କିଛି ଯିବା ହିଁ ଦରକାର। ସୋ ଆମମାନେ ତ ଖାଇ ଚାଲିଛୁ ଆଜି। ତାପରେ ଏଠି ଆମେ ଟିକେ ଚାଲିଲୁ, ଭଲ ଲାଗିଲା। ତାପରେ ଏଠି ରାସ୍ତାରେ ପୁଣି ଆମରି ଘର ପାଖରେ ଟିକେ ଦୂରରେ, ଦୂର ନୁହେଁ, ଏଇ ପାଖରେ ହିଁ, ସୋ ଏଇଠି ଗୋଟେ ଗୁପଚୁପ୍ ବାଲା ଥିଲା। ଆସିଲା ବେଳେ ସେ ଗୁପଚୁପ୍ ଦେଖିଲେ, ତ ମୋତେ ବି ବହୁତ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ସୋ ମୁଁ ହିଁ ଖାଇଲି ଆକ୍ଚୁଆଲି ଗୁପଚୁପ୍। ସେ ତ ଖାଇଲେନି, ଅଳ୍ପ ଖାଇଲେ, ତ ମୁଁ ହିଁ ଖାଇଦେଲି ଗୁପଚୁପ୍। ତାପରେ ଗୁପଚୁପ୍ ଖାଇସାରିଲା ପରେ ଏଠି ତାପରେ ପୁଣି ଶୋଷ ଲାଗିଲା, ପୁଣି କ'ଣ କରିବା? ପୁଣି ମୁଁ ଗୋଟେ ଲସି ପିଇଦେଲି, କାହିଁକିନା ଲସି ବି ବହୁତ ପିଇବା, କାହିଁକିନା ଥଣ୍ଡା ଜିନିଷ ହିଁ କେବଳ ପିଇବା ପାଇଁ ଇଚ୍ଛା ହେଉଥିଲା, ଖାଇବା ପାଇଁ ଇଚ୍ଛା ହେଉଥିଲା। ସୋ ଏଇଠି ମୋର କିଛି ଗ୍ରୋସରୀ ସାମାନ ଦରକାର ଥିଲା, ତ ଗ୍ରୋସରୀ ନେଲି। ତାପରେ ଗୋଟେ ଲସି ନେଲି। ସୋ ଏଠି ମୁଁ ଲସି ପିଇ ପିଇ ପୁଣି ଘରକୁ ଆସିଲି। ତାପରେ ଏଠି ଘରକୁ ଆସିବା ପରେ ଟିକେ ଗାର୍ଡ଼େନିଂ କଲେ ସିଏ, କାହିଁକିନା ଗଛ ଗୁଡ଼ାକ ପୁରା ମୁର୍ଜି ଯାଇଥିଲା। ସୋ ଏଠି ମାଟି ଖତକୁ ମିକ୍ସ କରିକି ଭଲସେ ତାକୁ ବସେଇଲେ କୁଣ୍ଡରେ। ତ ଆମର ଏମିତିକା ହିଁ ସବୁ ହଜମ ହେଉଛି ଖାଇକି। ଆକ୍ଚୁଆଲି ଏସବୁ କାମ ବି ଥିଲା, ସୋ ଆମେ ଏସବୁ ସାରିଦେଲୁ ଆଜି।
ପରେ ଏଠି ସବୁ କାମ ସରିଲା ପରେ ମୁଁ ଡିନର୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଆଉ ଡିନର୍ରେ ମୁଁ ଆଜି କିଛି କଲିନି। ସେଇ ଯେଉଁ ପିଠଉ ଥିଲା, ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଏକା ଦେଇକି ଗୋଟେ ଚକୁଳି ବଢ଼ିଆ ସେ କରିଦେଲି। ତ ସେଇଟା ହିଁ ଆଜି ରାତିରେ ଆମେ ଖାଇଦେଲୁ। ଆଉ କିଛି ବି ବନେଇ ନଥିଲି ଆଉ କ୍ଷୀର ଥିଲା। ସୋ ଆଜିକା ଭିଡ଼ିଓ ମୁଁ ଏଇଠି ରଖିଲି। ଆଉ ମୁଁ ଏଠି ଟିକେ ବାଲକୋନିରେ ଆସି ବସିଛି, କାହିଁକିନା ଭିତରେ ବହୁତ ଗରମ ହେଉଥିଲା। ସୋ ବାହାରେ ଟିକେ ଆସିକି ଏଠି ଥଣ୍ଡା ହେବା ନେଉଛି। ତ ମୁଁ ତ ଆଜିକା ପାଇଁ ଭିଡ଼ିଓ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। So lots of love you all, bye.